ଘର?
ଘର କୋଲଦା।
କ'ଣ କହିବେ ଆଜ୍ଞା, ଯେଉଁ ମୃତ୍ୟୁବରଣ କରିଛନ୍ତି ସମ୍ପର୍କରେ ଆପଣଙ୍କର କ'ଣ ଲାଗିବ?
ଆମର ବଡ଼ ଭାଇ ବ୍ରହ୍ମାନନ୍ଦ ସାହୁ।
କ'ଣ ହେଇଥିଲା ଘଟଣା?
ସିଏ 9ଟା ବେଳକୁ ଗାଧେଇ ଆସିଥିଲେ। 9ଟା ବେଳକୁ ନିଖୋଜ ଯେତେବେଳକୁ ହେଲେ, ସେତେବେଳକୁ ଆଉ ଖୋଜାଖୋଜିରେ ପାଇଲୁନି। କେନାଲ ପାଣି ବହୁ ଇଏରେ ଚାଲିଛି। ଚାଲିଲା ଭିତରେ ଖୋଜାଖୋଜି କରି ଆଜି ଦିନ 9ଟା ବେଳେ ପାଇଲୁ। ଆଉ ପାଇଲୁ, ଗୋପପୁରରୁ ଛାଣି ଦେଇଥିଲେ ଆଉ।
ତ ଆକ୍ଚୁଆଲି ପାଣି ଅଧିକ ଥିଲା ଆଜ୍ଞା?
ପାଣି ପ୍ରବଳ ଥିଲା ଅଧିକ।
ତ ସରକାରଙ୍କୁ କ'ଣ କହିବେ ତାଙ୍କ ପରିବାର ପାଇଁ?
ତାଙ୍କ ପରିବାର ପାଇଁ କିଛି ଅନୁଦାନ ମିଳିବା ଦରକାର, କ୍ଷତିପୂରଣ।
କାମାକ୍ଷାନଗର, ଗ୍ରାମ କାଦୁଆ। ଆଉ ସେ ଆମ ଜଇଁ ହେବେ। ଆମେ ଶୁଣିପାରିଲୁ ଯେ 9ଟା ବେଳେ ସେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି।
କ'ଣ ଥିଲା ଘଟଣା ଆକ୍ଚୁଆଲି ପାଣିରେ ପଡ଼ି?
ଗାଧେଇ ଆସିଥିଲେ ଆଉ।
କେଉଁଦିନ ଗାଧୋଇ ଆସିଥିଲେ?
କାଲି।
ତ ଆଜି କେତେବେଳେ ଖବର ପାଇଲେ?
9ଟାରୁ।
ତ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ତରଫରୁ ଯାହା ସାହାଯ୍ୟ ଅଛି, ସେଇଆ ପାଇଲେ ଆମେ ଉପକୃତ ହେବୁ ଆଉ।
କୋଲଦା ଗ୍ରାମର ବ୍ରହ୍ମାନନ୍ଦ ସାହୁ ଗଲାକାଲି ରାତି 9ରୁ ନିଖୋଜ ଥିଲେ ଏବଂ ଆଜି ସକାଳ 9ରେ ଦଣ୍ଡାଧାର ଡାହାଣ କେନାଲ ଗୋପପୁର କେନାଲଠାରେ ତାଙ୍କ ଶବକୁ ସମସ୍ତେ ଚିହ୍ନଟ କଲେ ଏବଂ ପାଇଲେ। ସେ ମୃତ୍ୟୁବରଣ କରିଛନ୍ତି ପାଣିରେ ବୁଡ଼ିକି ଏବଂ ସେ ଗାଧୋଇବାକୁ ଆସିଥିଲେ ଗଲାକାଲି। ତେଣୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ହୋଇପାରିବ, ଅପମୃତ୍ୟୁ ଯେଉଁ ସରକାରଙ୍କର ସାହାଯ୍ୟ ଅଛି 6 ଲକ୍ଷ ଟଙ୍କା, କେମିତି ପାଇପାରିବେ, ସମସ୍ତେ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ।